ଇଞ୍ଜିନିୟର ରଶ୍ମି ରଞ୍ଜନ ମୃତ୍ୟୁ ଘଟଣା ଥାନାରେ ପହଞ୍ଚିଲେ ଅଭିଯୁକ୍ତ ସ୍ତ୍ରୀ ଇଞ୍ଜିନିୟର ରଶ୍ମିରେଖା ଭୂୟାଁ। ଥାନାରେ ଜେରା ପରେ ପରିବାର ସହ ଫେରିଲେ ଘରକୁ। 43ଟି ପ୍ରଶ୍ନ ପଚାରିଲେ ତଦନ୍ତ ଅଧିକାରୀ। ସମସ୍ତ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ପାଇଲେ ନାହିଁ ତଦନ୍ତ ଅଧିକାରୀ। ପୁଣି ଜେରାର ସାମ୍ନା କରିବେ ଇଞ୍ଜିନିୟର ରଶ୍ମିରେଖା। ଅଡୁଆ ହେବାରେ ଲାଗିଛି ଇଞ୍ଜିନିୟର ରଶ୍ମି ରଞ୍ଜନଙ୍କ ମୃତ୍ୟୁ ଘଟଣା। ପରକୀୟା ପ୍ରୀତି ସନ୍ଦେହରେ ଇଞ୍ଜିନିୟର ରଶ୍ମି ରଞ୍ଜନଙ୍କୁ ସ୍ତ୍ରୀ ଇଞ୍ଜିନିୟର ରଶ୍ମିରେଖା ନିଜ ଜନ୍ମଦିନରେ ହତ୍ୟା କରିଥିବା ପରିବାର ତରଫରୁ ଥାନାରେ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ପ୍ରତିନିଧି ଅଭିଜିତ ଦାସ ଆମ ସହିତ ଯୋଡ଼ିଛନ୍ତି। ଅଭିଜିତ, ଏ ଘଟଣାରେ କ'ଣ ଡେଭଲପମେଣ୍ଟ, କ'ଣ ଏ ଘଟଣାକୁ ନେଇ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯେତିକି ଦିନ ଗଡୁଛି ସେତିକି ଯଦି କହିବୁ ଇଞ୍ଜିନିୟର ରଶ୍ମି ରଞ୍ଜନଙ୍କ ମୃତ୍ୟୁର ରହସ୍ୟ ମଧ୍ୟ ଫିଟିବାରେ ଲାଗିଛି। କାହିଁକିନା ପତ୍ନୀଙ୍କ ଜନ୍ମଦିନ ପାର୍ଟିରେ ଏମିତି କଣ ଘଟିଗଲା ଯେ ଜଣେ ଯୁବ ଇଞ୍ଜିନିୟରଙ୍କ ଜୀବନ ଚାଲିଗଲା। ଅର୍ଥାତ୍ ଯଦି କଥା କହିବୁ, ଯେତେବେଳେ ମୃତ୍ୟୁ ଉପରେ ପରଦା ହଟୁଛି, କାହିଁକି ନା ଗୋଟିଏ ପଟେ ପରକ୍ରିୟା ପ୍ରୀତି ନା ଇଏ ଆତ୍ମହତ୍ୟାକୁ ଷଡଯନ୍ତ୍ର ଦିଆଯାଇଛି, ଆକୁ ନେଇକି ଯେତେବେଳେ ପରିବାର ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ଏବଂ ଏ ଅଭିଯୋଗକୁ ଯଦି ଆମେ କଥା କହିବୁ, ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ରଶ୍ମିରେଖା ଭୂୟାଁ ଖଣ୍ଡନ କରିନାହାନ୍ତି କିମ୍ବା ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯଦିଓ ଯେତେବେଳେ ତାଙ୍କୁ ଯଦି କୁହାଯାଇପାରେ ଅଭିଯୁକ୍ତଙ୍କ ନାଁ ରହିଛି, ସେଥିପାଇଁ ପୋଲିସ ଗତକାଲି ଯଦି ଆମେ କଥା କହିବୁ, ଯିଏକି ମୃତ ରଶ୍ମି ରଞ୍ଜନଙ୍କ ସ୍ତ୍ରୀ ରଶ୍ମିରେଖା ଭୂୟାଁଙ୍କୁ କାଲି ଥାନାକୁ ଡକାଯାଇଥିଲା। ତାଙ୍କୁ ପାଖାପାଖି 43ଟି ପ୍ରଶ୍ନ ପଚରା ହେଇଥିଲା ଯେ କେତେବେଳେ ରଶ୍ମି ରଞ୍ଜନ ସହିତ କଣ ମାନେ ବିବାହ କେବେଠୁ ହେଇଥିଲା, ପାରିବାରିକ ସମ୍ପର୍କ କେମିତି ଥିଲା, ତା ସହିତ ବୈବାହିକ ଜୀବନ କେମିତି ଥିଲା, ଏସବୁ ନେଇକି ଅନେକ ପ୍ରଶ୍ନ ପଚରା ହେଇଥିଲା। କିନ୍ତୁ ସେ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇନଥିଲେ ରଶ୍ମିରେଖା ଭୂୟାଁ, ଯାହାକୁ ନେଇକି ଆଉ ଥରେ ମଧ୍ୟ ତଦନ୍ତର ସାମ୍ନା କରିବାକୁ ପଡିପାରେ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ସବୁଠୁ ବଡ କଥା ହେଉଛି ଯୋଉ ପରକ୍ରିୟା ପ୍ରୀତିକୁ ନେଇକି ଯଦି ଆମେ କଥା କହିବୁ, ଯିଏକି ପରିବାର ଲୋକ ଅଭିଯୋଗ କରିଥିଲେ, ଯିଏ ରହିଛନ୍ତି NHM ର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଅର୍ଥାତ୍ ଯିଏ ପୁରୁଷ ବନ୍ଧୁ, ସିଏ ଗଲେ କୁଆଡେ? ଅର୍ଥାତ୍ ସିଏ ମଧ୍ୟ ତଦନ୍ତର ସମ୍ମୁଖୀନ ହେବେ କି? ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି ହଉଛି। ତେଣୁ ମୋଟାମୋଟି କହିବାକୁ ଗଲେ ପୋଲିସର ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଇଏ ଦିଗ କେଉଁ ଆଡକୁ ମୋଡ ନେଉଛି ତାହା ଦେଖିବାକୁ ବାକି ରହିଲା।
କିନ୍ତୁ ପରିବାର ତରଫରୁ ଇଏ ହତ୍ୟାର ଅଭିଯୋଗ ଆସୁଛି, ଇଏ କେତେ ଦୂର ଠିକ?
ଆଉ ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ କୁହାଯାଇ ପାରିବ, କାହିଁକିନା ଯଦି ଆମେ କଥା କହିବୁ, ଯେତେବେଳେ ରଶ୍ମି ରଞ୍ଜନଙ୍କ ପରିବାର ଲୋକେ କହୁଛନ୍ତି, ଗୋଟେ ପଟେ ଯଦି କହିବୁ 2ରୁ 2 ବର୍ଷ ଧରିକି ବିବାହ ହୋଇଥିଲା ଏବଂ 2ରୁ 2 ବର୍ଷ ବିବାହ ମଧ୍ୟରେ ସମ୍ପର୍କ ଠିକଠାକ ନଥିଲା, ଏବଂ ଯେତେବେଳେ କଥା କୁହାଯାଉଛି ଯେ ପରକ୍ରିୟା ପ୍ରତି ଯଦି ଅଭିଯୋଗ ଉଠୁଛି, କାହିଁକିନା ଯେତେବେଳେ ରଶ୍ମି ରଞ୍ଜନ ସ୍ତ୍ରୀର ଜନ୍ମଦିନ ପାଇଁ ବାର୍ଥଡେ ଗିଫ୍ଟ ନେଇକି ଆସିଥିଲେ, ଅର୍ଥାତ୍ ସେଇ ଦିନ ହିଁ ତାଙ୍କର ମୃତ୍ୟୁ ଘଟିଲା, ତାକୁ ନେଇକି ପରିବାର ଲୋକେ ଅଭିଯୋଗ ମଧ୍ୟ କରୁଛନ୍ତି ଯେ ଗୋଟିଏ ପଟେ ସିସିଟିଭି ଫୁଟେଜ ମଧ୍ୟ ଆପଣ ଦେଖିଥିବେ କେଉଁଭଳି ଭାବେ ଯେ ରଶ୍ମି ରଞ୍ଜନଙ୍କ ମୃତ୍ୟୁ ପୂର୍ବରୁ ଘର ବାହାରେ ଅସ୍ୱାଭାବିକ ଭିଡ ବଢିଥିଲା ଏବଂ ତାକୁ ନେଇକି ପରିବାର ଲୋକେ ଆହୁରି ମଧ୍ୟ ଅଭିଯୋଗ କରୁଛନ୍ତି, ଯିଏ ପୁରୁଷ ବନ୍ଧୁ NHM ର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ସେ ଦେବାଶିଷ ନାୟକ, ସିଏ ମଧ୍ୟ ଗଲେ କୁଆଡେ? କାହିଁକିନା ସେ ସମୟରେ ମଧ୍ୟ ଯଦି ଆମେ କହିବୁ ଅସ୍ୱାଭାବିକ ଭିଡ ଭିତରେ ସିଏ ମଧ୍ୟ ସାମିଲ ଥିଲେ। ତ ଆକୁ ନେଇକି ବର୍ତ୍ତମାନ ପରିବାର ଲୋକେ ଯୋଉ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଯୋଉ କୁହାଯାଇ ପାରିବ ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯାହା ଥାନାରେ ମାମଲା ରୁଜୁ କରାଯାଇଛି ଯେ ଦୀର୍ଘ 2 ବର୍ଷ ଧରିକି ବିବାହ ପରେ ସମ୍ପର୍କ ଭଲ ନଥିଲା ଏବଂ ତାକୁ ନେଇକି ବାରମ୍ବାର ପରିବାର ଭିତରେ ଝଗଡା ସୃଷ୍ଟି ହଉଥିଲା ଏବଂ ଯେତେବେଳେ ରଶ୍ମି ରଞ୍ଜନ ବାରମ୍ବାର ତାଙ୍କ ଧର୍ମପତ୍ନୀକି ଦେଖା କରିବାକୁ ଆସିଥିଲେ, ସେ ସମୟରେ ପରକ୍ରିୟା ପ୍ରୀତିକୁ ନେଇକି ବାରମ୍ବାର
ଭାବରେ ଏ ଘଟଣାକୁ ନେଇ ଇଞ୍ଜିନିୟରଙ୍କର ସ୍ତ୍ରୀ ରଶ୍ମିରେଖାଙ୍କୁ ନେଇ ଜେରା କରାଯାଇଛି, କିନ୍ତୁ ସନ୍ତୋଷଜନକ ଉତ୍ତର ମିଳିପାରି ନାହିଁ। ପୁଣି ଥରେ ତଦନ୍ତ ପରିସରକୁ ଆସିପାରନ୍ତି ଇଞ୍ଜିନିୟରଙ୍କର ସ୍ତ୍ରୀ ରଶ୍ମିରେଖା ଏବଂ ଯାହା ସୂଚନା ମିଳୁଛି, ପରିବାର ଲୋକେ ଏହାକୁ ହତ୍ୟାର ଅଭିଯୋଗ ବୋଲି ଯାହା କମ୍ପ୍ଲେନ୍ କରୁଛନ୍ତି। ତେବେ ତଦନ୍ତ ପରେ ଏ ଘଟଣାର ସତ୍ୟାସତ୍ୟ କ'ଣ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଅଭିଜିତ ଦାସ ଯୋଡ଼ି ହେଇଥିଲେ, ସମ୍ପର୍କରେ ତମାମ ସୂଚନା ଦେଉଥିଲେ।